ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ରାଜସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ଟପି ଯାଇଛି। ଏପଟେ ଓଡ଼ିଶାର ଅଧିକାଂଶ ସ୍ଥାନରେ 90 ଉପରେ ରହୁଛି ଦର। ସେପଟେ କାଲି ମେଳାରେ ପେଟ୍ରୋଲ 95 ଟଙ୍କା 73 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ଦାମ ଟପିଛି 90। ବଢୁଥିବା ତେଲ ଦାମକୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଛି ଯୁବ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ ଆଗରେ ବିରୋଧ ପ୍ରଦର୍ଶନ କରି ପୋଲିସ ସହିତ ଠେଲାପେଲା କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଥରେ ନଜର ପକାନ୍ତୁ ପେଟ୍ରୋଲ ପମ୍ପର ଏହି ମିଟର ଉପରେ। ଏହାକୁ ଦେଖିଲେ ଆପଣଙ୍କୁ ଏବେ ଗାଡ଼ି ଚଳାଇବା ପାଇଁ ଡର ଲାଗିବ ନିଶ୍ଚୟ। ପେଟ୍ରୋଲ ଦାମ 100 ଛୁଇଁବାକୁ ବସିଲାଣି। କହିବା ବେଳକୁ ମନକୁ ଶଙ୍କା ପଶୁଛି। ଓଡ଼ିଶାରେ 100ର ନିକଟତର ହୋଇଛି ଦାମ। ମଧ୍ୟପ୍ରଦେଶ, ରାଜସ୍ଥାନର ଅନେକ ସ୍ଥାନରେ ପେଟ୍ରୋଲ 100 ଟପିଗଲାଣି। ଏପରି ଦର ବୃଦ୍ଧିକୁ ଦେଖି ଗ୍ରାହକ ଏବେ ଛାନିଆ ହୋଇଗଲେଣି।
ସାଧାରଣ ଲୋକେ 90 ଟଙ୍କାରେ ପେଟ୍ରୋଲ ପକେଇକି ଗାଡ଼ି ଚଲେଇବା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। କିନ୍ତୁ ଚେଷ୍ଟା କରିବା ଆଗକୁ ଯଦି ସରକାର କିଛି ସେଥିପ୍ରତି ଧ୍ୟାନ ଦିଅନ୍ତି, ଆଗକୁ କିଛି ପେଟ୍ରୋଲ ରେଟ୍ କମେ, ତାହେଲେ ସବୁ ଜନତା ତା ପାଇଁ ଉପକାର ପାଇବେ।
ଆମ ପାଇଁ କିଛି ଦୁନିଆରେ ବଞ୍ଚିବା ପାଇଁ ଜାଗା ନାହିଁ, ବୁଝିଲେ? ଯୋଉ ରେଟ୍ରେ ବାରମ୍ବାର 50 ଟଙ୍କା ଗ୍ୟାସରେ ବଢ଼ିଲା, 90 ଟଙ୍କା ନୁହଁ 100 ଟଙ୍କା ହେଇଯିବ ପେଟ୍ରୋଲ ବର୍ତ୍ତମାନ। ଆମେମାନେ କ'ଣ କରିବୁ?
ଲକଡାଉନ ସଟଡାଉନ ବିଭିନ୍ନ ଦେଶରେ ଉଠି ଯାଉଛି, ସିଚୁଏସନ୍ ନର୍ମାଲ ହେବାକୁ ଯାଉଛି। ତେଲର କନଜମ୍ପସନ୍ ବଢ଼ିଛି। ତେଲର କନଜମ୍ପସନ୍ ବଢ଼ିବାରୁ ଡିମାଣ୍ଡ ବଢ଼ିଲା, କିନ୍ତୁ ସପ୍ଲାଏ କମ୍ ରହିଲା। ତାରି ଯୋଗୁଁ କ୍ରୁଡ୍ ଅଏଲ୍ର ଦାମ ବଢ଼ିକିରି ଆଜି 61 62 ଡଲାରକୁ ପହଞ୍ଚିଗଲା। ଆଗକୁ ଯଦି ପ୍ରଡକ୍ସନ୍ ବଢ଼ିଯାଏ, ତାହେଲେ କ୍ରୁଡ୍ ଅଏଲ୍ର ପ୍ରାଇସ୍ 60ରୁ 65 ଡଲାର ଭିତରେ ଷ୍ଟେବଲ୍ ହେଇକି ରହିବ। କିନ୍ତୁ ଯଦି ପ୍ରଡକ୍ସନ୍ କଟ୍ଟାକୁ ମେଣ୍ଟେନ୍ କରାଗଲା ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ଦ୍ୱାରା, ତାହେଲେ କ୍ରୁଡ୍ ଅଏଲ୍ ଆହୁରି ଆଗକୁ ପଳେଇବ।
ରାଜ୍ୟରେ ତୈଳ ଦରର ଏପରି ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଯୁବ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏତିକି ବେଳେ ଯୁବ କଂଗ୍ରେସ ସଭାପତିଙ୍କ ସମେତ ଅନେକ କର୍ମୀଙ୍କୁ ପୋଲିସ ଗିରଫ କରିଛି। ରାଜ୍ୟରେ ତେଲ ଦର ନ କମିବା ପର୍ଯ୍ୟନ୍ତ ବିରୋଧ ଜାରି ରଖିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ।
ତୈଳ ଦର ଯେଭଳି ଭାବେ ହୁ ହୋଇ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ସରକାରୀ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ସମସ୍ତେ ସଫାଇ ଦେବାକୁ ବି ପଛେଇ ଯାଉନାହାନ୍ତି ଯେ ଯେଉଁ ତୈଳ ଦର ବୃଦ୍ଧି ହେଉଛି ସେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯାହା ହେଇଛି ଠିକ୍ ହେଇଛି ଏବଂ ତୈଳ ଦର ନିୟନ୍ତ୍ରଣ ସରକାର କରିପାରିବେନି। ୟାଠୁ ବଡ଼ି ଦୁର୍ଭାଗ୍ୟର ବିଷୟ କିଛି ହେଇପାରେନି।
ଗତବର୍ଷ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିବା ପରେ କରୋନା ମହାମାରୀର ଆଳ ଦେଖାଇ ରାଜସ୍ୱ ବୃଦ୍ଧି ପାଇଁ ଟିକସ ବଢ଼ାଇଥିଲେ ସରକାର। ଏବେ କିନ୍ତୁ ଅଶୋଧିତ ତେଲ ଦର ବଢ଼ିଛି, କିନ୍ତୁ ଟିକସ କମାଇ ନାହାନ୍ତି ସରକାର। ଏପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଦର୍ଶାଇ ମନଇଚ୍ଛା ତେଲ ଦର ବଢ଼ାଇ ଚାଲିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ଶଙ୍କର ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।